ସାଲେପୁର ବ୍ଲକର ତିନି ପଞ୍ଚାୟତ ମାଳ ଶାସନ ରାମେଶ୍ୱର ନରଦା ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ହନୁମଞ୍ଚେଶ୍ୱର ପୀଠରେ ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମ ଜୟନ୍ତୀରେ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରି ସମୂହ ଦୀପଦାନ। କିଏ କହେ ସେ କୋଟି ଓଡ଼ିଆଙ୍କ ସ୍ପନ୍ଦନ, କିଏ କହେ ସେ କୋଟି ଓଡ଼ିଆଙ୍କ ସୁଖ ଦୁଃଖର ବନ୍ଧୁ। ବିରୋଧୀଙ୍କ ଆଖିରେ ନିଆରା ନେତା ସେ। କଥା କମ୍ କାମ ବେଶୀକୁ ସେ ଗୁରୁତ୍ୱ ଦେଇଥିବା ନିଆରା ଜନନେତା ସେ। ସିଧାସଳଖ କହିବାକୁ ଗଲେ ନବୀନ ପଟ୍ଟନାୟକ ପଦାର୍ପଣ କରିଛନ୍ତି 79 ବର୍ଷରେ। ନବୀନ ପଟ୍ଟନାୟକଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରି ସାଲେପୁର ବ୍ଲକର ମାଳ ଶାସନ ନରଦା ରାମେଶ୍ବର ପଞ୍ଚାୟତ ବିଜୁ ଜନତା ଦଳର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ହନୁମଞ୍ଚେଶ୍ୱର ପୀଠରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ଉପସଭାପତି ତଥା ପୂର୍ବତନ ବ୍ଲକ ଉପ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ସାଲେପୁର ବ୍ଲକ ବିଜେଡି ସଭାପତି ଅନନ୍ତ ଚରଣ ପ୍ରଧାନ, 43 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ବିକ୍ରମ କେଶରୀ ସାମଲ, ରାମେଶ୍ବର ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ବିଧୁଭୂଷଣ ସ୍ୱାଇଁ, ମାଳ ଶାସନ ନରଦା ପଞ୍ଚାୟତ ସମିତି ସଭ୍ୟ ସରପଞ୍ଚଙ୍କ ସମେତ ସ୍ଥାନୀୟ ବିଜେଡି ନେତା, କର୍ମୀ, ଯୁବ, ଛାତ୍ର ଓ ବିଜୁପ୍ରେମୀ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ। କାର୍ଯ୍ୟକ୍ରମରୁ ଜଣାଯାଇଛି ଯେ ପଦରୁ ଯିବା ପରେ ବି ହଜିନି ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଲୋକଙ୍କ ଶ୍ରଦ୍ଧା ଓ ଭଲ ପାଇବା। ସମୂହ ଦୀପଦାନ କାର୍ଯ୍ୟକ୍ରମ ସାଧାରଣରେ ପାଇଛି ପ୍ରଶଂସା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ବିକ୍ରମ କେଶରୀ ସାମଲ। ମୁଁ 43 ନମ୍ବର ଜୋନ୍ ଜିଲ୍ଲା ପରିଷଦର ପ୍ରତିନିଧି।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ?
ଆଜି ଗୋଟେ ପବିତ୍ର ଦିନ, କୁମାର ପୂର୍ଣ୍ଣିମା। ଆଜି ଏଇ ଯେଉଁ ପୀଠ ଅଛି, ହନୁମଞ୍ଚେଶ୍ୱର ପୀଠ, ଗୋଟେ ପବିତ୍ର ପୀଠ। ଆଜି ଆମେ ସମସ୍ତେ ବିଜୁ ପ୍ରେମୀ, ସମସ୍ତେ କର୍ମକର୍ତ୍ତା, ବୟସ୍କ ଲୋକ, ମୁରବୀ ସମସ୍ତେ ଆଜି ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଜୀବନ କାଳ ଭିତରେ ସେ ଯେଉଁଭଳିଆ ସେବା କରିଛନ୍ତି, ଓଡ଼ିଶାର 24 ବର୍ଷରେ ଓଡ଼ିଶାକୁ ଯେଉଁଭଳି ଏକ ନମ୍ବର ସ୍ଥାନକୁ ନେଇଛନ୍ତି, ତାଙ୍କର ଦୀର୍ଘାୟୁ କାମନା କରୁଛୁ। ତାଙ୍କର ଦେହ ସ୍ୱାସ୍ଥ୍ୟ ସବୁ ଯେମିତି ଭଲ ରହୁ, ସେ ଆହୁରି ଯେମିତି ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ ଯେମିତି ଅଛନ୍ତି ସେଇଭଳି ସେବା କରିଚାଲନ୍ତୁ। ସେଥିପାଇଁ ଆମେ ସମସ୍ତେ ଆଜି ହନୁମଞ୍ଚେଶ୍ୱରଙ୍କ ପାଖ ପୀଠରେ ଦୀପଦାନ ଦେଇ ତାଙ୍କର ଦୀର୍ଘାୟୁ କାମନା କରିଛୁ।
ବିଜୁ ଜନତା ଦଳର ସଭାପତି।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, ଆଜି ହେଉଛି କୁମାର ପୂର୍ଣ୍ଣିମା ଏବଂ ଆମ ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଅବସରରେ ଆମେ ରାମେଶ୍ୱର ଗ୍ରାମ ପଞ୍ଚାୟତର ହନୁମଞ୍ଚେଶ୍ୱରଠାରେ ରାମେଶ୍ୱର, ମାଳଶାସନ ଏବଂ ନରଦା ପଞ୍ଚାୟତ ତରଫରୁ ଆଜି ଦୀପଦାନ ପ୍ରଜ୍ୱଳିତ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶାର ସେବା ଯେପରି 24 ବର୍ଷ ଧରି ଜାରି ରଖିଥିଲେ ତାହାକେ ବି ଆଗକୁ ବଢ଼ୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେବା କରନ୍ତୁ, ଆମ ସହିତ ସଦା ସର୍ବଦା ରୁହନ୍ତୁ, ଏହା ହିଁ ଆମ ଶ୍ରୀ ମହାପ୍ରଭୁ ପାଖରେ ଆଜି କାମନା କରୁଛୁ।
ସଭାପତି, ବିଜୁ ଜନତା ଦଳ, ସାଲେପୁର।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ?
ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମତିଥି। ସେ ଉଦ୍ଦେଶ୍ୟରେ ତାଙ୍କର ଦୀର୍ଘାୟୁ କାମନା କରି ଆମେ ପ୍ରଭୁ ମଞ୍ଚେଶ୍ୱରଙ୍କ ପୀଠରେ ମାଳଶାସନ, ନରଦା ଏବଂ ରାମେଶ୍ୱର ତିନୋଟି ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ବିଜୁପ୍ରେମୀ ସମସ୍ତେ ଏକତ୍ର ହେଇ ଏ କାର୍ଯ୍ୟକ୍ରମଟି ଆଜି କରିଛୁ। ଆମେ ଆଶା କରୁଛୁ ପ୍ରଭୁ ଭୋଳାନାଥ ଆମର ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବା ପାଇଁ ସେ ଆହୁରି ଆଗଭର ହୁଅନ୍ତୁ। ଏଇଟା ହିଁ ପ୍ରଭୁ ଭୋଳାନାଥଙ୍କ ଉପରେ ମୋର ପ୍ରାର୍ଥନା।
ରମେଶ ଚନ୍ଦ୍ର ଜେନା, ଉପସଭାପତି, ବିଜୁ ଜନତା ଦଳ, କଟକ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ?
ଆଜି ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଜୟନ୍ତୀ, 79 ବର୍ଷରେ ପଦାର୍ପଣ କଲେ ଏବଂ ସେ ଉଦ୍ଦେଶ୍ୟରେ ସେଇ ଜନନାୟକଙ୍କର ଦୀର୍ଘାୟୁ କାମନା କରି ମଞ୍ଚେଶ୍ୱର ପୀଠସ୍ଥଳୀଠାରେ ଏଠି ରାମେଶ୍ୱର ମାଳଶାସନ ନରଦା ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଯୁବକ ସାଥୀ ମାନଙ୍କୁ ନେଇ ଗୋଟେ ଦୀପଦାନ କାର୍ଯ୍ୟକ୍ରମ କରିଥିଲୁ ଏବଂ ତାଙ୍କ ଜନ୍ମଦିନ ଏଇ ପ୍ରଭୁ ମଞ୍ଚେଶ୍ୱରଙ୍କ ମନ୍ଦିର ପୀଠସ୍ଥଳୀଠାରେ ପାଳନ କରିବା ସହିତ ତାଙ୍କୁ ଦୀର୍ଘାୟୁ କାମନା କଲୁ ଏବଂ ଓଡ଼ିଶାର ବିକାଶରେ ସେ ସବୁଦିନ ଯେମିତି ନିଜକୁ ସାମିଲ କରନ୍ତୁ, ବିକାଶକୁ ଆଗ ଧାଡ଼ିକି ନେବାକୁ ଓଡ଼ିଶାବାସୀଙ୍କ ସହିତ ରୁହନ୍ତୁ, ଏହା ହିଁ ପ୍ରଭୁ ମଞ୍ଚେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା ଜଣାଇଲୁ।